ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅଧିକ ଅପଡେଟ୍ କୁହନ୍ତୁ।
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ଏକ ଦୁଃଖଦ ଖବର। ଯେଉଁଭଳି ଭାବେ ଆପଣ ଜାଣିଥିବେ କି ବହୁତ ଦିନ ହେଲାଣି ବିଷ୍ଣୁ ଚରଣ ସେଠୀ ସେ କି କିଡନୀ ରୋଗରେ ପୀଡିତ ଥିଲେ ଏବଂ ଯାହା ବି ଆମ ପାଖରେ ସୂଚନା ରହିଛି, ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସିତ ହେଉଥିଲେ। କିନ୍ତୁ ଯଦି ଆମେ କହିବା, ଆଜି ସକାଳ 7:45ରେ ତାଙ୍କର ଦେହତ୍ୟାଗ କରିଛନ୍ତି ସେ ଏବଂ ଡାକ୍ତର ମାନଙ୍କର ଅକ୍ଳାନ୍ତ ପରିଶ୍ରମ କରିଥିଲେ ତାଙ୍କ ପାଇଁ, ତାଙ୍କର ଜୀବନ ରକ୍ଷା କରିବା ପାଇଁ, କିନ୍ତୁ ସେଥିରେ ଡାକ୍ତରମାନେ ବିଫଳ ହୋଇଛନ୍ତି ଏବଂ ଆଜି ସକାଳ 7:45ରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଦେଖିବାକୁ ଗଲେ ନିଶ୍ଚିତ ରୂପେ ବିଷ୍ଣୁ ସେଠୀ, ଯିଏକି ନିଶ୍ଚିତ ରୂପେ ଭଦ୍ରକ ଧାମନଗରର ବିଧାୟକ ଥିଲେ, ପରବର୍ତ୍ତୀ ସମୟରେ ବିଜେପିର ଗୋଟେ ବରିଷ୍ଠ ନେତା ମଧ୍ୟ ଥିଲେ। ତ ନିଶ୍ଚିତ ରୂପେ ତାଙ୍କ ବିୟୋଗରେ ଭାରତୀୟ ଜନତା ପାର୍ଟିର ପକ୍ଷରୁ ଏକ ଅପୂରଣୀୟ କ୍ଷତି ହୋଇଛି ଆମେ କହିପାରିବା। ଏବଂ ଯଦି କହିବେ, ଯେଉଁଭଳି ଭାବରେ ବିଷ୍ଣୁ ଚରଣ ସେଠୀ ତାଙ୍କର ଜୀବନ କାଳ ମଧ୍ୟରେ ତାଙ୍କର ବିଧାୟକ ସମୟରେ ସେ ଯେଉଁଭଳି ଭାବରେ ଖୋଲାଖୋଲି କଥା କହିବାକୁ ପସନ୍ଦ କରୁଥିଲେ, ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ, କିନ୍ତୁ ଯାହା କହୁଥିଲେ ଖୋଲାଖୋଲି କହିବାକୁ ସେ ପସନ୍ଦ କରୁଥିଲେ, ଷ୍ଟ୍ରେଟ ଫରୱାର୍ଡ ଥିଲେ। ତେଣୁ ନିଶ୍ଚିତ ରୂପେ ତାଙ୍କୁ ସେଥିପାଇଁ ଜନମାନସରେ ବେଶ ବେଶ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର କଥାବାର୍ତ୍ତା ଶୈଳୀ ମଧ୍ୟ ବେଶ ଲୋକପ୍ରିୟ ଥିଲା। ତେଣୁ ନିଶ୍ଚିତ ରୂପେ ସେ ଜଣେ ଜନପ୍ରତିନିଧି ଥିଲେ, ଲୋକମାନଙ୍କ ପାଖରେ ଥିଲେ। ତେଣୁ ନିଶ୍ଚିତ ରୂପେ ଏହା ନେଇ ଏକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବଡ କ୍ଷତି ଆମେ କହିପାରିବା ତାକୁ ଏବଂ ଏହା ଏକ ଅପୂରଣୀୟ କ୍ଷତି ଆମେ କହିପାରିବା। ନିଶ୍ଚିତ ରୂପେ ଯଦି ଆମେ କହିବା, ତାଙ୍କ ପଲିଟିକାଲ କ୍ୟାରିୟର ଉପରେ ଆମେ ଯଦି ଧ୍ୟାନ ଦେବା, ନିଶ୍ଚିତ ରୂପେ ସେ ଚାନ୍ଦବାଲିରୁ 2000ରୁ 2004ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2019ରେ ଭଦ୍ରକର ଧାମନଗରରୁ ଠିଆ ହୋଇ ଜିତିଥିଲେ। ତ ନିଶ୍ଚିତ ରୂପେ ବିଜେପି ର ଏକ ତୁଙ୍ଗ ନେତା ଥିଲେ ଏବଂ ଧାମନଗରରେ ଯେଉଁଭଳି ଭାବରେ ସେ ବିଜୟ ଲାଭ କରିଥିଲେ, ତେଣୁ ବର୍ତ୍ତମାନ ସମୟରେ ନିଶ୍ଚିତ ରୂପେ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି। ଏବଂ ତାଙ୍କର ଯୋଉ ଜନ୍ମ ରହିଥିଲା 1961 ଜୁନ 5 ତାରିଖ ରହିଥିଲା ଏବଂ ଆଜି ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯିବ, ବିଭିନ୍ନ କାର୍ଯ୍ୟକ୍ରମ ମାନ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ବି ସୂଚନା ରହିଛି, ଭୁବନେଶ୍ୱର ଏମ୍ସ ପକ୍ଷରୁ କୌଣସି ଅଫିସିଆଲ ଅର୍ଡର ବା ଆସିନାହିଁ। ତେଣୁ ଆପଣ ଜାଣିଥିବେ କି ଅଫିସିଆଲ ଅର୍ଡର ଆଉ କିଛି ସମୟ ମଧ୍ୟରେ ଆସିବାର ସୂଚନା ରଖିଛନ୍ତି। କିନ୍ତୁ ଯାହା ବି ଆମ ପାଖରେ ସୂଚନା ରହିଛି, ଆମର ଯୋଉ ବିଶ୍ୱସ୍ତ ସୂତ୍ରରୁ ସୂଚନା ରହିଛି, ଆଜି ସକାଳ 7:45ରେ ସେ ଦେହତ୍ୟାଗ କରିଛନ୍ତି। ତେଣୁ ଆମ ପାଖରେ ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ଏମ୍ସ ପକ୍ଷରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ବାହାରିବ ଏବଂ ସେଥିରେ ସ୍ପଷ୍ଟ ରହିବ ତାଙ୍କର ମୃତ୍ୟୁର କାରଣ କଣ ରହିଛି ଏବଂ ଯାହାକି ତାଙ୍କର ସମୟ କୁହାଯାଉଛି କି 7:45, ସକାଳ 7:45ରେ ସେ ମୃତ୍ୟୁବରଣ କରିଛନ୍ତି, ସେ ନେଇ ଏକ ବିଧିବଦ୍ଧ ରିପୋର୍ଟ ପ୍ରକାଶ ପାଇବ। ତେବେ ଯଦି ଆମେ କହିବା, ପଛକୁ ଫେରିଯିବା, ଭଦ୍ରକର ତିହିଡି ଜିଲ୍ଲାରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ଯେଉଁଭଳି ଭାବରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଏବଂ ପରବର୍ତ୍ତୀ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଲାଇବ୍ରେରୀ ସାଇନ୍ସରେ ସେ ତାଙ୍କର ପିଜି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜବାହରଲାଲ ନେହେରୁ ୟୁନିଭର୍ସିଟି କଥା କହିବା, ଯାହାକି ଭାରତ ବର୍ଷର ଏକ ନମ୍ବର ବିଶ୍ୱବିଦ୍ୟାଳୟ ଜବାହରଲାଲ ନେହେରୁ ୟୁନିଭର୍ସିଟି ଦିଲ୍ଲୀରେ ସେ ମଧ୍ୟ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଓଡ଼ିଶା ପବ୍ଲିକ ସର୍ଭିସରେ ଦୁଇଥର ଭାଗ ନେଇଥିଲେ ଏବଂ ଏମଏ ଭଦ୍ରକ ତିହିଡିରୁ କଲେଜରୁ ସେ ଏମଏ ଇଂଲିଶ କରିଥିଲେ। ତ ନିଶ୍ଚିତ ରୂପେ ତାଙ୍କର ଯୋଉ ଏଜୁକେସନ କ୍ୟାରିୟର ଥିଲା, ଶିକ୍ଷାରେ ସେ ବେଶ ଆଗକୁ ବଢିଥିଲେ ଏବଂ ତାଙ୍କର ସବୁଠାରୁ ଭଲ ଗୁଣ ଥିଲେ ବହୁତ ଗୁଡିଏ ବହି ମଧ୍ୟ ସେ ଲେଖିଛନ୍ତି, ବହୁତ ଗୁଡିଏ ପୁସ୍ତକ ମଧ୍ୟ ରଚନା କରିଥିଲେ, ବହୁତ ଗୁଡିଏ କବିତା ମଧ୍ୟ ସେ ରଚନା କରିଛନ୍ତି। ନିଶ୍ଚିତ ରୂପରେ ଗୋଟେ ପ୍ରକାର ସାହିତ୍ୟ ମହଲରେ ମଧ୍ୟ ତାଙ୍କୁ ଚିରଦିନ ପାଇଁ ମନେ ରଖିବେ, ସମସ୍ତେ ମନେ ରଖିବେ। ତେଣୁ ନିଶ୍ଚିତ ରୂପେ ତାଙ୍କର ଯଦି ଆମେ କହିବା, ତାଙ୍କର ଯାହାକି ପଲିଟିକାଲ କ୍ୟାରିୟର କଥା କୁହନ୍ତୁ, ତାଙ୍କର ସାହିତ୍ୟିକ କ୍ୟାରିୟର କଥା କୁହନ୍ତୁ, ତାଙ୍କର ଶିକ୍ଷାରେ ଯୋଉଭଳି ଭାବରେ ତାଙ୍କର ଇଚ୍ଛା ଥିଲା, ବାରମ୍ବାର ପାଠ ପଢିବାକୁ ସେ ଚାହୁଁଥିଲେ, ତେଣୁ ନିଶ୍ଚିତ ରୂପରେ ଏବଂ ତାଙ୍କ ଶିକ୍ଷାଗତ କ୍ୟାରିୟର କଥା ଯଦି କହିବା, ନିଶ୍ଚିତ ରୂପେ ବହୁତ ଉଚ୍ଚତରର ଥିଲା। ତେଣୁ ନିଶ୍ଚିତ ରୂପେ ଏହା ଏକ ଅମାୟିକ ବ୍ୟକ୍ତିକୁ ଆମେ ହରାଇଛେ।
ତ ଦେବାଶିଷ, ଆମେ ସବୁବେଳେ ଦେଖୁ ବହୁ ଷ୍ଟ୍ରେଟ୍ ଫରୱାର୍ଡ ସେ ଥାନ୍ତି, ଯେକୌଣସି ପ୍ରସଙ୍ଗ ଉଠୁ ନିଜର ବକ୍ତବ୍ୟ ସେ ପ୍ରତିକ୍ରିୟା ମଧ୍ୟ ଦେଇଥାନ୍ତି ଏବଂ ଶାଣିତ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିଥାନ୍ତି। ଇଏ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟି, ରାଜ୍ୟ ବିଜେପି ପାଇଁ ଏକ ବଡ଼ କ୍ଷତି।
ନିଶ୍ଚିତ ରୂପେ ଯଦି ଆମେ କହିବା, ଯୋଉଭଳି ଭାବେ ପୂର୍ବରୁ ମଧ୍ୟ କହୁଥିଲି, ସେ ବହୁତ ଷ୍ଟ୍ରେଟ ଫରୱାର୍ଡ ଥିଲେ ଏବଂ ଯେକୌଣସି ପ୍ରଶ୍ନ ସାମ୍ବାଦିକ ମାନେ ଆମେ ଯେତେବେଳେ ଯାଉ ତାଙ୍କ ପାଖକୁ ପଚାରିବାକୁ ଯାଉ କୌଣସି ବିଷୟ ଉପରେ, ସେ ଷ୍ଟ୍ରେଟ ଫରୱାର୍ଡ କହୁଥିଲେ କି ଯାହାକୁ ବିରୋଧୀକୁ ଟାର୍ଗେଟ କରିବା କଥା ହଉ କିମ୍ବା ନିଜର ଦଳ କଥା ହଉ, ସବୁବେଳେ ସେ ଷ୍ଟ୍ରେଟ ଫରୱାର୍ଡ ଥିଲେ ଏବଂ ଯାହା କହିବା କଥା ସେ କହୁଥିଲେ। ତେଣୁ ନିଶ୍ଚିତ ରୂପରେ ତାଙ୍କର ଯୋଉଭଳି ଭାବରେ ଗଣମାଧ୍ୟମ ସାମ୍ନାରେ ଯାହା ବି ବୟାନ ରହିଥାଏ ଏବଂ ବିଧାନସଭା ସ୍ପେସିଫିକ ଯଦି ଆମେ କହିବା, ବିଧାନସଭାରେ ସେ ମଧ୍ୟ ବିରୋଧୀକୁ ଟାର୍ଗେଟ କରିବା କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କହିବା କଥା କୁହନ୍ତୁ ଏବଂ ଧାମନଗର କଥା ଯାହାକି ରହିଛି ତାଙ୍କର ସାଧାରଣ ଲୋକଙ୍କର, ଯୋଉଠୁ ସେ ନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କର ଯାହା ବି ସୁବିଧା ଅସୁବିଧା ରହିଛି ସେ ସବୁ ଗୁଡ଼ିକ ଲୋକମାନଙ୍କ କଥା ବିଧାନସଭାରେ କହୁଥିଲେ ଏବଂ ଯାହାକି ଅସୁବିଧା ରହୁଥିଲା ସେ ଲୋକମାନଙ୍କର ଅସୁବିଧାକୁ ସେ ବିଧାନସଭାରେ ସମ୍ମୁଖରେ ଆଣିବାକୁ ଚେଷ୍ଟା କରୁଥିଲେ। ଏବଂ ତାଙ୍କର ଗୋଟେ ନିଆରା ଢଙ୍ଗି ରହିଥିଲା, ସେ ପ୍ରତି କଥାରେ ଗୋଟେ ଛୋଟ ଛୋଟ କବିତା ରଖି ନିଜର ବକ୍ତବ୍ୟ ରଖନ୍ତି ଏବଂ ଯାହାକି ଲୋକମାନଙ୍କର ବା ଯୋଉଠି ବିଧାନସଭାରେ ସମସ୍ତଙ୍କୁ ଗୋଟେ ପ୍ରକାର ଆଦୃତ କରିଥାଏ। ତେଣୁ ନିଶ୍ଚିତ ରୂପରେ ଏଇ ତାଙ୍କ କଥାକୁ ଲୋକମାନେ ବା ବିଧାନସଭାରେ ଯୋଉ ଅଛନ୍ତି ବରିଷ୍ଠ ନେତୃବୃନ୍ଦ ମାନେ ଅଛନ୍ତି ତାଙ୍କ ଲୋକଲୋଚନକୁ ଆସିଥାଏ। ତେଣୁ ନିଶ୍ଚିତ ରୂପେ ତାଙ୍କର କଥା କହିବାର ଶୈଳୀ ମଧ୍ୟ ଏକ ଭିନ୍ନ ପ୍ରକାର ଥିଲା ଏବଂ କଥା କହିବାର ଶୈଳୀ ଛଡା ତାଙ୍କର ଯୋଉ ଲୋକମାନଙ୍କର କଥା ସେ କହୁଥିଲେ ସେତେବେଳେ ମଧ୍ୟ ଯଦି ଆମେ କହିବା ଲୋକ କିଭଳି ଭାବରେ ବରିଷ୍ଠ ନେତୃବୃନ୍ଦ ଏ କଥା ଶୁଣିବେ, ସେଥିପାଇଁ ସେ ବାରମ୍ବାର ଭିନ୍ନ ଭିନ୍ନ ଶୈଳୀରେ ନିଜର କଥାକୁ କହିବାକୁ ପସନ୍ଦ କରୁଥିଲେ। ଏବଂ ଯାହା ବି ପୂର୍ବରୁ ଆମେ ଆଲୋଚନା କରୁଥିଲେ କି ଗଣମାଧ୍ୟମ ସାମ୍ନାରେ କୁହନ୍ତୁ, ଗଣମାଧ୍ୟମଙ୍କର ଏକ ପ୍ରିୟ କହିବାକୁ ଗଲେ ଏକ ପ୍ରିୟ ପାତ୍ର ଥିଲେ, ଯୋଉ ବିଷୟରେ ଆମେ ଚାହୁଁଛୁ ପ୍ରତିକ୍ରିୟା ନେବାକୁ ବା ବିରୋଧୀଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚାହୁଁଥିଲୁ ଯେତେବେଳେ, ସେତେବେଳେ ସେ ସେଇ ଢଙ୍ଗରେ କହୁଥିଲେ ଯାହାକି ବେଶ ଆମୋଦଦାୟକ ଥିଲା, ତା ସହିତ ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ବେଶ ସହଯୋଗ କରୁଥିଲା। ତେଣୁ ନିଶ୍ଚିତ ରୂପେ ତାଙ୍କର ବୟାନ ମଧ୍ୟ ବା ତାଙ୍କର ପ୍ରତିକ୍ରିୟା ବା ଷ୍ଟେଟମେଣ୍ଟ ମଧ୍ୟ ବେଶ ଲୋକମାନଙ୍କ ଭିତରେ ଏକ କହିବାକୁ ଗଲେ ବେଶ ଭଲ ପାଇବା ଥିଲା। ସେଥିପାଇଁ ତ ନିଶ୍ଚିତ ରୂପେ ଆମେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଓଡ଼ିଶା ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି, କାରଣ ସେଭଳି ବ୍ୟକ୍ତି ନିଶ୍ଚିତ ରୂପେ ନିଜର ଜିଲ୍ଲା କଥା କୁହନ୍ତୁ, ନିଜ କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀ କଥା କହିବା ଛଡା ରାଜ୍ୟର ଯୋଉଭଳି ଭାବରେ ଅସୁବିଧା ରହିଛି ସେ ଅସୁବିଧା ଗୁଡିକ ମଧ୍ୟ ବିଧାନସଭାରେ କହିବା ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ହଉ, ଏସବୁ ମାଧ୍ୟମରେ ସେ କହୁଥିଲେ ଏବଂ ସେଥିପାଇଁ ତାଙ୍କୁ ଲୋକମାନେ ମନେ ରଖିବେ ନିଶ୍ଚିତ ରୂପେ। ଏବଂ ଓଡ଼ିଶା ରାଜନୀତି କ୍ଷେତ୍ର କଥା କୁହନ୍ତୁ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଇଁ କଥା କୁହନ୍ତୁ, ଏକ ଅପୂରଣୀୟ କ୍ଷତି। ତେଣୁ ନିଶ୍ଚିତ ରୂପେ ଆମର ଆଉ କିଛି ସମୟ ପରେ ଭୁବନେଶ୍ୱର ଏମ୍ସ ପକ୍ଷରୁ
ଦେବାଶିଷ, ବର୍ତ୍ତମାନ ସମୟରେ ଏମ୍ସ ର ଚିତ୍ର କେମିତି ରହୁଛି ସେ ନେଇ କିଛି ଅଧିକ ସୂଚନା ମିଳିଲାଣି କି? ବିଭିନ୍ନ ରାଜ୍ୟର ବିଜେପି ନେତା ହୁଅନ୍ତୁ ବା ଓଡ଼ିଶା ରାଜନୀତିର ବିଭିନ୍ନ ନେତା ବର୍ତ୍ତମାନ ସମୟରେ ହସ୍ପିଟାଲ ପରିସରରେ ପହଞ୍ଚିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହାକି ରହିଛି, ବର୍ତ୍ତମାନ ସୁଦ୍ଧା ଖବର ଆସିଛି ଯାହାକି ଧୀରେ ଧୀରେ ନେତାମାନଙ୍କର ଭିଡ ଦେଖିବାକୁ ମିଳିନାହିଁ, ଯଦିଓ ବର୍ତ୍ତମାନ ଧୀରେ ଧୀରେ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ସେଠାକୁ ଯିବାକୁ ଆରମ୍ଭ କରିସାରିଲେଣି ଏବଂ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ସେଠାକୁ ଯାଉଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସେମାନେ ମଧ୍ୟ ଯାଉଛନ୍ତି। କାରଣ ଯୋଉଭଳି ଭାବରେ ବିଷ୍ଣୁ ସେଠୀଙ୍କର ଥିଲା ଚରିତ୍ର ରହିଥିଲା, ସେ କାହା ମଧ୍ୟ ତାଙ୍କ ସହ କାହାର ସହିତ ଖରାପ ସମ୍ପର୍କ ନଥିଲା। ସେ ସବୁବେଳେ ସମସ୍ତଙ୍କ ସହିତ, ସେ ବିରୋଧୀ ହୁଅନ୍ତୁ, ବିରୋଧୀଙ୍କ ମୁହଁରେ ସେ ଷ୍ଟ୍ରେଟ ଫରୱାର୍ଡ ଅଭିଯୋଗ କରନ୍ତି, କିନ୍ତୁ ସମସ୍ତ ବିରୋଧୀଙ୍କର ମଧ୍ୟ ସେ ବେଶ ଭଲ ପାଇବା ଥିଲା ତାଙ୍କର, ତାଙ୍କ ପ୍ରତି ଭଲ ପାଇବା ଥିଲା। ତେଣୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ ଏବଂ ନେତାମାନେ ମଧ୍ୟ ସେଠାକୁ ଯାଉଛନ୍ତି। ତା ଛଡା ଅନ୍ୟାନ୍ୟ ବିରୋଧୀ ଦଳ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନଙ୍କ ସହିତ ମଧ୍ୟ ତାଙ୍କର ସୁସମ୍ପର୍କ ରହିଥିଲା। ତେଣୁ ନିଶ୍ଚିତ ରୂପେ ସମସ୍ତ ବରିଷ୍ଠ ନେତୃବୃନ୍ଦ, ବିଧାୟକ ମଧ୍ୟ ଯିବାର ସମ୍ଭାବନା ରହିଛି।